Radio, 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 radio Splaki, radio Splaki, radio Splaki.
ନମସ୍କାର, ମୁଁ ଅମୃତା ଭାରତୀ।
ନମସ୍କାର, ମୁଁ ଜି ଅଶୋକ କୁମାର, ମ୍ୟୁଜିକ୍ ଡାଇରେକ୍ଟର।
And ଏବେ ଆମେ ସାଉଣ୍ଡ ୱେଭ୍ ଷ୍ଟୁଡିଓରେ ଅଛୁ, ପିଣ୍ଟୁ ଭାଇଙ୍କର ଷ୍ଟୁଡିଓ କଟକରେ। ଆଣ୍ଡ କଟକକୁ ନେଇକି ହିଁ ଗୋଟେ ଗୀତ ହେଇଛି, ଯୋଉଟାକୁ ସାର୍ ବହୁତ ସୁନ୍ଦର କମ୍ପୋଜ କରିଛନ୍ତି ଏବଂ ଓମକାର ସାର୍ ବହୁତ ସୁନ୍ଦର ଲେଖିଛନ୍ତି ଗୀତକୁ।
ଆଉ ବଢ଼ିଆ ବି ଗାଇଛନ୍ତି ଅମୃତା।
ମୁଁ ଦଶରଥପୁର ଦାସ ଭାଇନାଙ୍କ ମଝିଆଣି ଝୁଅ ମିଲି, ମା ଲୋ ମଲି। କୋଉ ଦିନଠୁ ମନ କରିଥିଲି କଟକ ଆଇଛି ବୁଲି, ମା ଲୋ ମଲି।
ଆଉ ଏଇ ଗୀତର ଯିଏ ଆରେଞ୍ଜର, ମୁଖ୍ୟ ଭୂମିକା ମୋ ସାନ ଭାଇ ଦୀପୁ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି।
ଏବଂ ସାର୍ଙ୍କର ବି ଛୋଟ ଛୋଟ ପାର୍ଟ ଅଛି, ବହୁତ ସୁନ୍ଦର କହିଛନ୍ତି, ଡାଇଲଗ୍ସ ଅଛି, ଯେମିତି ଟିଜ୍ କରିବା, କିଛି କମେଣ୍ଟ ଦେବା, ବହୁତ ଭଲ କରିଛନ୍ତି ସାର୍। ମୋତେ
ପୁଣି ଛତରା ବଜାର ହାଟ।
ଖାଲି ତ ଷଣ୍ଢ ଆଉ।
ବହୁତ ବଢ଼ିଆ ଲାଗିଲା।
Thank you, Amrita.
ଫୁଲି ଥରଲି ଏନ୍ଜୟ କଲି। ମାନେ ଫର୍ଷ୍ଟ ଟାଇମ୍ ପାଇଁକି ଆପଣଙ୍କ ଗୀତ ଗାଇଲି ଆଣ୍ଡ ମୁଁ ବହୁତ ହି ଜ୍ୟାଦା ଏନ୍ଜୟ କରିଛି।
ଦଶରା ବଜାର ମେଢ଼।
ଏ କେତେ ଗହଳି ଓ ମାଲୋ।
ଆପଣମାନେ ନିଶ୍ଚୟ ଭାବେ ଏନ୍ଜୟ କରିବେ ଏ ଗୀତକୁ ଏ ଦଶହରାରେ।
ମୋ ଗୀତକୁ ବି ପ୍ରେଜେଣ୍ଟେସନ ଏତେ ବଢ଼ିଆ କରି ଦେଇଛନ୍ତି। ଆଉ ଏ ଗୀତ ସ୍ପେସିଫିକ୍ ଆମେ କଟକକୁ ନେଇକି କରିଛୁ। କଟକର ଐତିହ୍ୟ, କଟକର ସଂସ୍କାର, କଟକର ଟୁରିଜିମ୍ ଆଣ୍ଡ କଟକର ଯେତେ ପାର୍ଟ ଅଛି।
ନିଶ୍ଚୟ ଭାବେ କଟକର ଗଳି ଗଳି, କୋଉ ଗଳିରେ କ'ଣ ଫେମସ୍, କେମିତି କ'ଣ ସବୁ ଜିନିଷ କଟକର ବହୁତ ପ୍ରସିଦ୍ଧ, ସେଇ ସବୁ ଜିନିଷକୁ ଡେଭଲପ
ଅବଶ୍ୟ ଟିକେ ଅବଶ୍ୟ ପିକୁଲିଆର କରିଛୁ ଗୀତଟା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ନିହାତି ଟିକେ ମେଲୋ କରିଛୁ, ଲୋକମାନେ ଯେମିତି ଧରିପାରିବେ। ଆଉ ଆପଣମାନେ ଦେଖନ୍ତୁ, ଶୁଣନ୍ତୁ। ଆମେ ୟୁଟ୍ୟୁବ୍ ମାଧ୍ୟମରେ ଗୀତ ଲଞ୍ଚ କରିବୁ, ତାପରେ ଆର ମ୍ୟୁଜିକ୍ ଭିଡ଼ିଓ ବି ବନେଇବୁ, ପ୍ଲାନିଂ ଅଛି। ଭଲ ଭାବରେ ଏଇ କଟକ ଭିତରେ ବନେଇବୁ। ଆଉ
ତ ଆପଣ ଗୀତକୁ ବହୁତ ଭଲ ପାଇବା ଦିଅନ୍ତୁ, ଆମ ଗୀତ ଯେମିତି ବହୁତ ସକ୍ସେସଫୁଲ ହଉ, ଆପଣମାନେ ବହୁତ ଭ୍ୟୁଜ୍ ଦିଅନ୍ତୁ ଏ ଗୀତକୁ।
ଆଉ ଓମକାର ଯିଏ ମୋ ସାନ ଭାଇ, ବହୁତ ଦିନରୁ ଆମେ ଏକାଠି କାମ କରୁଛୁ। ଆଉ ଇଏ ବି ଗୋଟେ ଏମିତି କାମ କରିବାର ସୌଭାଗ୍ୟ ଆଜି। ସିନେମା କାମ ବି ସେ ଲେଖିଛନ୍ତି, ବହୁତ ବଢ଼ିଆ ରାଇଟର ସେ। ତାଙ୍କର ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ବି ହିଟ୍ ହେଇଛି ଓଡ଼ିଶାରେ, ତାଙ୍କୁ ବହୁତ ଲୋକ ଜାଣିଛନ୍ତି। ତ ଏଇ ଗୀତ ବି ଆମେ ଗୋଟେ ବସିକି ଭାବନା ଭିତରେ 5 ଦିନ କାଳ ଚିନ୍ତା କରିକି ଗୀତଟା ତିଆରି କରିଛୁ। ଏଠି ବି ରେକର୍ଡ଼ିଂ କରୁଛୁ, ସକ୍ସେସ୍ ରେକର୍ଡ଼ିଂ ଭାବୁଛି।
ନମସ୍କାର ମୋର ଓଡ଼ିଶାର ଅଗଣିତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ। ମୁଁ ଗୀତିକାର ଓଙ୍କାର ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଗୋଟେ ସୁନ୍ଦର ଆଧୁନିକ ଗୀତ ମାଧ୍ୟମରେ, ଯେଉଁ ଗୀତଟି କମ୍ପୋଜିସନ୍ କରିଛନ୍ତି ଜି ଅଶୋକ କୁମାର ଆଉ ତାକୁ ସୁନ୍ଦର ଭାବେ ଗାଇଛନ୍ତି ଅମୃତା।
ମା ଲୋ ମା ଲୋ ମଲି, ମା ଲୋ ମଲି, ମା ଲୋ ମଲି, ମା ଲୋ ମରିଗଲି ଲୋ।
ବହୁତ ବଢ଼ିଆ ଲାଗୁଛି ସେ ଗୀତଟି। ସ୍ୱତନ୍ତ୍ର ଭାବେ ଲେଖା ହେଇଛି କଟକର ଐତିହ୍ୟ, କଟକର ଭାଇଚାରା, କଟକର ଗଳିକନ୍ଦି, କଟକର ଦୁଷ୍ଟାମି, ସବୁଗୁଡ଼ାକ ତା ଦେହରେ ମେନସନ୍ ହେଇଛି। ଗାଁରୁ ଗୋଟେ ଝିଅ, ସିଏ ଆସି କଟକ ବୁଲି ତାର ଏକ୍ସପିରିଏନ୍ସଟା ସିଏ କଟକ ଯାକ ବୁଲି କହୁଛି। ଯାହା ସୁନ୍ଦର ହେଇଛି ଗୀତଟି, ବହୁତ ଭଲ ଲାଗୁଛି। ଆଉ ଗୀତରେ ଆମକୁ ବହୁତ କୋଅପରେସନ୍ କରିଛନ୍ତି ଏନର୍ଜି ଭାଇ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏଇ ଗୀତଟିକୁ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରିଛନ୍ତି ଦୀପୁ ଦାସ ମହାପାତ୍ର, ଯିଏକି ଓଡ଼ିଶାର ଜଣେ ଭଲ ଆରେଞ୍ଜର ମଧ୍ୟ। ବଢ଼ିଆ ଲାଗୁଛି ସେ ଗୀତ ତାଙ୍କ ଆରେଞ୍ଜମେଣ୍ଟରେ। ଗୀତର କିଛି ଭଲଗାରିଟି ନାହିଁ। ଗୀତକୁ ଆମେ ସମ୍ମାନ ଦେଇ କଟକ ସହରକୁ ଏଇ ଗୀତଟିକି ଛାଡ଼ୁଛୁ। ତେଣୁ ଅନୁରୋଧ, ଆପଣମାନେ ଏଇ ଗୀତକୁ ଭରପୁର ଏନ୍ଜୟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ବହୁତ ମାତ୍ରାରେ କମେଣ୍ଟ ବି ଦିଅନ୍ତୁ କେମିତି ଲାଗୁଛି।
ନିଶ୍ଚୟ ଭାବେ ଆମେ କମେଣ୍ଟ ନିଶ୍ଚୟ ଚାହିଁବୁ। ଏତେ ଏଫର୍ଟ ଦିଆହେଇଛି ଗୋଟେ ଗୀତ ପାଇଁ, ତ ନିଶ୍ଚୟ ଭାବେ ଆପଣ ବହୁତ ଭଲ ପାଇବା ଦେବେ, ଆମର ପୁରା ଆଶା ଅଛି।
ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ କଟକ, ଧନ୍ୟବାଦ ଓଡ଼ିଶା। ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା ଲୋ ମଲି, ମା ଲୋ ମଲି, ମା ଲୋ ମା ଲୋ ମା ଲୋ ମଲି, ମା ଲୋ ମରିଗଲି ଲୋ। ମୁଁ ଦଶରଥପୁର ଦାସ ଭାଇନାଙ୍କ ମଝିଆଣି ଝୁଅ ମିଲି, ମା ଲୋ ମଲି। କୋଉ ଦିନଠୁ ମନ କରିଥିଲି କଟକ ଆଇଛି ବୁଲି, ମା ଲୋ ମଲି। ମୁଁ ଦଶରଥପୁର ଦାସ ଭାଇନାଙ୍କ ମଝିଆଣି ଝୁଅ ମିଲି।